ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଏହି ଭିଡ଼ିଓ ବି ନେକ୍ସଟ ପୂର୍ବ ଭିଡ଼ିଓ ଭଳି ଟିକିଏ ମାତ୍ର ଟିକିଏ ଅଲଗା। ମୁଁ ଏଠାରେ ଆପଣଙ୍କୁ ଶିଖେଇବି କି ଆପଣଙ୍କର ଯଦି ଫୋନ୍ ଗରମ ହେଉଛି, ତ ତାକୁ କୁଲ୍ ଡାଉନ୍ କିପରି କରିବେ। କୁଲ୍ ଡାଉନ୍ ପାଇଁ ଆପଣ କୌଣସି ଆପ୍ସ ବିଷୟରେ ମୁଁ କହିବାକୁ ଚାହୁଁନି, କେତୋଟି ସେଟିଂ ଖାଲି ଚେଞ୍ଜ କରିବାକୁ ଚାହୁଁଛି। ଏଇସବୁ ସେଟିଂ ଆପଣ ବି ଚେଞ୍ଜ କରିପାରିବେ। ଏଥିପାଇଁ ଆପଣଙ୍କର ବେସିକ୍ ନଲେଜ୍ ମଧ୍ୟ ଲୋଡ଼ା ନାହିଁ, ବହୁତ ସହଜ। ତ ବନ୍ଧୁଗଣ, ଚାଲନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଫାଷ୍ଟରେ ଆପଣ ଧ୍ୟାନ ରଖନ୍ତୁ ଷ୍ଟୋରେଜ୍। ବନ୍ଧୁଗଣ, ଫାଷ୍ଟ ଆପଣ ଷ୍ଟୋରେଜ୍ ଆପଣ ମୁଣ୍ଡରେ ରଖିଦିଅନ୍ତୁ କି ଆପଣଙ୍କର ଷ୍ଟୋରେଜ୍ର 7 GB free ରଖନ୍ତୁ। 7 GB free ରଖିବାର ଫାଇଦା ଏହା କି ଯେ ଆପଣ ଷ୍ଟୋରେଜ୍ ଫୁଲ୍ ହେବା ଯୋଗୁଁ ଫୋନ୍ଟି ଗରମ ହେବା ଷ୍ଟାର୍ଟ ହୋଇଥାଏ। ତେଣୁ ଆପଣ ଷ୍ଟୋରେଜ୍ 7 GB free ରଖନ୍ତୁ ଆଉ ଅଧିକ ଆପ୍ସ ଇନଷ୍ଟଲ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ଏଇଟା ଥିଲା ଗୋଟେ ସେଟିଂ। ଅନ୍ୟ ସେଟିଂ ହେଉଛି ଏବାଉଟ୍ ମାଇ ଫୋନ୍ ସେଟିଂ। ଏହି ସେଟିଂ କଥା ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି ଏବଂ ଏଇ ଭିଡ଼ିଓରେ ମଧ୍ୟ କହୁଛି। ଏହା ଆପଣଙ୍କ ତଳେ ମିଳିବ, ନହେଲେ ଉପରକୁ ମିଳିବ। ଆପଣ ଯାଇକି ଏହାର ମୁଁ ଆପଣଙ୍କର ପୂର୍ବ ଭିଡ଼ିଓ ଯେପରି କହୁଛି, ସେସବୁ ଭିଡ଼ିଓ ମଧ୍ୟ। ଏହାକୁ ଆପଣ ଫାଷ୍ଟ ଡେଭଲପର୍ ଅପସନ୍ ଅନ୍ କରିବେ। ଡେଭଲପର୍ ଅପସନ୍ ଅନ୍ କଲା ପରେ ଆପଣଙ୍କୁ ସେ ତିନୋଟି ଆନିମେସନ୍ ସ୍କେଲ୍ ଅଫ୍ କରିଦେବାକୁ, ଯେଉଁଟା ମୁଁ ସବୁ ଭିଡ଼ିଓରେ କହିଥାଉଛି, ଏଇ ଭିଡ଼ିଓରେ ମଧ୍ୟ କହୁଛି, ତିନୋଟି ଆନିମେସନ୍ ସ୍କେଲ୍ ଅଫ୍ କରିଦେବେ ଏବଂ ଏହାର ବ୍ୟାକଗ୍ରାଉଣ୍ଡ ଷ୍ଟାଣ୍ଡାର୍ଡ଼ ଲିମିଟ୍ ମଧ୍ୟ ନୋ ନୋ ପ୍ରୋସେସ୍ ମାରିଦେଇକି ଟିକ୍ ମାରିଦେବେ। ଏହାଦ୍ୱାରା ଆପଣଙ୍କର ଫୋନ୍ଟା କୁଲ୍ ଡାଉନ୍ ହେବନି କି ହ୍ୟାଙ୍ଗ ମଧ୍ୟ ହେବ ନାହିଁ। ଏଇଟା ଥିଲା ଗୋଟେ ପ୍ରୋସେସ୍। ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯାହା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ତ ବନ୍ଧୁଗଣ, ଆପଣ ଜୀବନରେ ହେଲେ କେବେ ବି ମଧ୍ୟ କୌଣସି କ୍ଲିନର୍ ନହେଲେ ସିକ୍ୟୁରିଟି ଆପ୍ସକୁ ଇନଷ୍ଟଲ୍ କରନ୍ତୁ ନାହିଁ। ଏହିସବୁ ଆପ୍ସ ଆପଣଙ୍କର ଫୋନ୍ ଓଲଟା ହିଟ୍ କରିଦେବ। ଆପଣ ଏହାକୁ ଇନଷ୍ଟଲ୍ ନ କରିବା ବଦଳା ଆପଣ ନିଜ ଫୋନ୍ରେ ହିଁ ସେସବୁ ସେଟିଂକୁ କରିଦିଅନ୍ତୁ। ଉଦାହରଣ ସ୍ୱରୂପରେ ଆପଣ ଦେଖିପାରୁଥିବେ, ଏହିପରି କେତୋଟି ବୁଷ୍ଟର ଆପ୍ସ। ଏହିସବୁ ଆପ୍ସ କିଛି କାମ ନାହିଁ, ଏହା ଆପଣଙ୍କର ଫୋନ୍କୁ ଓଲଟା ଗରମ କରିଦେବ। ଆପଣ ଏହିସବୁ ଆପ୍ସକୁ ଇନଷ୍ଟଲ୍ କରନ୍ତୁ ନାହିଁ। ଆପଣଙ୍କର ଫୋନ୍ରେ ମଧ୍ୟ ଏହିସବୁ ବୁଷ୍ଟ ପାଇଁ ସିକ୍ୟୁରିଟି ଅପସନ୍ ଦେଇଛି, ଆପଣ ତାହା ୟୁଜ୍ କରିପାରିବେ। ଯେପରି MI ସିକ୍ୟୁରିଟିରେ ଗେମ୍ ବୁଷ୍ଟର ନହେଲେ ସ୍ପିଡ଼ ବୁଷ୍ଟର ଥାଉଛି, ଆପଣ ତାହାକୁ ଇନଷ୍ଟଲ୍ କରିପାରିବେ। ତାହା ବିନା କିଛି ହିଟ୍ରେ ଆପଣଙ୍କର ଭଲ କାମ ମଧ୍ୟ କରିବ, ଯାହା ମୋର ଏବେ କରୁଛି। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହିସବୁ ସେଟିଂ ଆପଣଙ୍କ ଲାଭଦାୟକ ହୋଇଥିବ। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବାର ଅଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।